କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏବେ ଭିନ୍ନ ଭିନ୍ନ ଅବତାରରେ ଦେଖିବାକୁ ମିଳୁଛି। କେବେ ଟ୍ରକ୍ ଚଳାଉଛନ୍ତି ତ ପୁଣି କେବେ ବାଇକ୍ର ମେକାନିକ୍ ହେଉଛନ୍ତି। ଏବେ ଚାଷ ବିଲରେ ବା କ୍ଷେତରେ ଚାଷୀ ବେଶରେ ନଜର ଆସିଛନ୍ତି ରାହୁଲ ଗାନ୍ଧୀ। ଆଜି ସକାଳୁ ସକାଳୁ ହରିୟାଣାର ସୋନିପତର ଏକ ଗାଁରେ ପହଞ୍ଚି ଅନ୍ୟ ଚାଷୀଙ୍କ ସହିତ ମିଶି ସେ ଧାନ ରୋଉଥିଲେ। ସୂଚନା ଅନୁସାରେ ହିମାଚଳ ପ୍ରଦେଶ ଯାଉଥିଲେ ରାହୁଲ ଗାନ୍ଧୀ। ରାସ୍ତାରେ ଚାଷୀଙ୍କୁ କ୍ଷେତରେ ଧାନ ରୋଉଥିବାର ଦେଖି ନିଜେ ମଧ୍ୟ ସେଠି ପହଞ୍ଚି ଯାଇଥିଲେ। ସେମାନଙ୍କ ସହିତ ପିନ୍ଧିଥିବା ଫୁଲ୍ ପ୍ୟାଣ୍ଟକୁ ଫୋଲ୍ଡ କରି ଚାଷ କ୍ଷେତକୁ ଓହ୍ଲାଇ ପଡ଼ିଥିଲେ ଆଉ ନିଜେ ଧାନ ରୋଇବା ସହିତ ଟ୍ରାକ୍ଟର ବି ଚଳାଇଥିଲେ। ଚାଷୀଙ୍କର ହାଲଚାଲ ପଚାରି ବୁଝିଥିଲେ ରାହୁଲ। ହଠାତ୍ ରାହୁଲ ଗାନ୍ଧୀଙ୍କୁ ନିଜ ପାଖରେ ପାଇ ବେଶ ଖୁସି ହୋଇଥିଲେ ଚାଷୀମାନେ। ବହୁ ଚର୍ଚ୍ଚିତ ଭାରତ ଯୋଡ଼ ଯାତ୍ରା ପରେ ସାଧାରଣ ଲୋକଙ୍କୁ ରାହୁଲ ଗାନ୍ଧୀ ଭେଟୁଛନ୍ତି। ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି। ଏହା ପୂର୍ବରୁ 23 ମେରେ ରାହୁଲ ଚଣ୍ଡିଗଡ଼ ଯାଇ ଟ୍ରକ୍ରେ ଯାତ୍ରା କରିଥିଲେ। ଟ୍ରକ୍ ଡ୍ରାଇଭରଙ୍କୁ ତାଙ୍କ ସମସ୍ୟା କଥା ପଚାରି ବୁଝିଥିଲେ। ସେହିପରି ବେଙ୍ଗାଲୁରୁରେ ଜଣେ ଡେଲିଭରି ବୟଙ୍କ ସହିତ ବାଇକ୍ରେ ଯାଇ ତାଙ୍କର ସମସ୍ୟା ବୁଝିଥିଲେ। ଦିଲ୍ଲୀ କରୋଲବାଗରେ ବାଇକ୍ ମେକାନିକଙ୍କ ସହିତ ନିଜେ ଗାଡ଼ି ରିପେୟାର କରିବା ସହ ସେମାନଙ୍କ କଥା ବି ବୁଝିଥିଲେ।